ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ତି ଭିପି ନ୍ୟୁଜ୍ ଓଡ଼ିଆ। ମୁଁ ଆଜି ଆପଣଙ୍କୁ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିବାକୁ ଯାଉଛି ଯେ ବୁଢ଼ା ହେବା ପରେ ସିଂହ କାହିଁକି କରିଥାଏ ଆତ୍ମହତ୍ୟା। ଦର୍ଶକ ବନ୍ଧୁ, କ'ଣ ଆପଣ କେବେ ଶୁଣିଛନ୍ତି କି ସିଂହ ବୁଢ଼ା ହେବା ପରେ ଆତ୍ମହତ୍ୟା କରିଥାଏ? ଯଦି ଆପଣ ଶୁଣିନାହାନ୍ତି କି ଜାଣିନାହାନ୍ତି, ତ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ସିଂହକୁ ଜଙ୍ଗଲର ରାଜା ବୋଲି କୁହାଯାଏ। ଯେଉଁ ସିଂହକୁ ଜଙ୍ଗଲର ସବୁ ପଶୁପକ୍ଷୀ ଡରନ୍ତି ଓ ସିଂହର ଗର୍ଜନ ଶବ୍ଦ ଶୁଣିବା ମାତ୍ରେ ଜଙ୍ଗଲର ସବୁ ପଶୁପକ୍ଷୀ ନିଜର ରାସ୍ତା ବଦଳାଇ ଦିଅନ୍ତି, ତ କାହିଁକି ସେହି ଭୟଙ୍କର ପଶୁଟି ବୁଢ଼ା ହେବା ପରେ ନିଜେ ଆତ୍ମହତ୍ୟା କରିଦିଏ? ଏହା ପଛର କାରଣ କ'ଣ ଓ ଏହା କିପରି ରହସ୍ୟ? କାହିଁକି ସିଂହ ବୁଢ଼ା ହେବା ପରେ ତାର ଅନ୍ୟ ସାଥୀମାନେ ତାକୁ ନିଜ ଦଳରୁ ବାହାର କରିଦିଅନ୍ତି? ଦଳରୁ ବାହାରିବା ପରେ ସିଂହ କିପରି ଜୀବନ ବିତାଏ? ସିଂହ ଦଳରୁ ବାହାରିବା ପରେ କିଏ ହୁଏ ଦଳର ମୁଖିଆ? ଆଉ ଏହି ମୁଖିଆ ସେମାନେ କିପରି ବାଛନ୍ତି? ସିଂହ ଜୀବନ ସହ ଯୋଡ଼ି ହୋଇଥିବା କିଛି ରହସ୍ୟ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଏହା ସହିତ ଆପଣଙ୍କୁ ଜଣାଇ ଦେଉଛୁ କି ମନୁଷ୍ୟ ସମାଜରେ ଯେପରି କିଛି ପ୍ରଥା ପରମ୍ପରା ଥାଏ, ସେହିପରି ଅନ୍ୟ ପଶୁପକ୍ଷୀମାନଙ୍କର ବି କିଛି ପ୍ରଥା ପରମ୍ପରା ଥାଏ। ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣନ୍ତି ଯେ ସିଂହଙ୍କୁ ଜଙ୍ଗଲର ରାଜା ବୋଲି କୁହାଯାଏ। କିନ୍ତୁ ଯେବେ ସିଂହ ବୁଢ଼ା ହୋଇଯାଏ, ତାର ଜୀବନ ବହୁତ କଷ୍ଟ ପଥ ଦେଇ ଗତି କରିଥାଏ, ଆଉ ସେଥିପାଇଁ ତା ପାଖରେ ମରିବା ଛଡ଼ା ଆଉ କିଛି ବି ରାସ୍ତା ନଥାଏ। ସତ କଥା ହେଲା, ସିଂହ ଏକ ସମୂହରେ ରହୁଥିବା ପ୍ରାଣୀ। ସେମାନେ ସବୁବେଳେ ଦଳ ଦଳ ହୋଇ ରହନ୍ତି। ସବୁବେଳେ 15ରୁ 20 ଜଣ ସିଂହ ଗୋଟିଏ ଦଳରେ ରହନ୍ତି, ଆଉ ସେମାନେ ପରସ୍ପର ମଧ୍ୟରେ ସୁସମ୍ପର୍କ ରଖିଥାନ୍ତି। ସିଂହମାନଙ୍କ ଦଳରେ ଶିକାର କରିବାର ଦାୟିତ୍ୱ ସବୁବେଳେ ମାଇ ସିଂହର ଥାଏ। ସିଂହମାନଙ୍କ ଦଳରୁ 4ରୁ 5 ଜଣ ପୁରୁଷ ସିଂହ ଥାନ୍ତି, ଆଉ ବାକି ସବୁ ମାଇ ସିଂହ ଥାନ୍ତି। ଆପଣମାନଙ୍କ ଜାଣିବା ପାଇଁ କହିଦେଉଛୁ, ସିଂହ ଛୁଆ ଯେତେବେଳେ ଜନ୍ମ ନିଅନ୍ତି, 2 ସପ୍ତାହ ପରେ ତାଙ୍କର ଆଖି ଖୋଲିଥାଏ। ଆଉ ଯେ ପର୍ଯ୍ୟନ୍ତ ଛୁଆଙ୍କର ଆଖି ଖୋଲି ନଥାଏ, ସେ ପର୍ଯ୍ୟନ୍ତ ମା ତାଙ୍କୁ ଛାଡ଼ି କୁଆଡ଼େ ବି ଯାଏନି, ଛୁଆମାନଙ୍କ ପାଖରେ ହିଁ ରହେ। ଆଉ ଏହି ସମୟରେ ଦଳରେ ଥିବା ଅନ୍ୟ ସଦସ୍ୟ ମା ସିଂହ ଓ ତାର ଛୁଆମାନଙ୍କର ଦାୟିତ୍ୱ ନିଅନ୍ତି। ପାଖାପାଖି 4 ସପ୍ତାହ ପରେ ଛୁଆମାନେ ଚଲାବୁଲା କରନ୍ତି। ଯେବେ ସେମାନେ ଚଲାବୁଲା ଶିଖିଯାଆନ୍ତି, ସେତେବେଳେ ସେମାନେ ଦଳରେ ବୁଲନ୍ତି। ଯେଉଁଠିକି ଯେଉଁଠିକି ସିଂହମାନଙ୍କର ଦଳ ଯାଏ, ଛୁଆମାନେ ବି ସେହିଟାକୁ ଯାଆନ୍ତି। 3 ମାସ ହେବା ପରେ ସିଂହମାନେ ଶିକାର କରିବା ଶିଖିଯାଆନ୍ତି ଓ ସେମାନେ ଶିକାର କରୁଥିବା ମାଇ ସିଂହଙ୍କୁ ସାହାଯ୍ୟ କରନ୍ତି। ଆଉ ଛୁଆମାନଙ୍କ ମଧ୍ୟରେ ଥିବା ପୁରୁଷ ସିଂହଙ୍କୁ ସେମାନେ ଦଳରୁ ବାହାର କରିଦିଅନ୍ତି, କାରଣ ସେମାନେ ଶିକାର କରିବାରେ ସାହାଯ୍ୟ କରନ୍ତିନି କି ଦଳର ସୁରକ୍ଷା ମଧ୍ୟ କରିପାରନ୍ତିନି। ଏବେ ଆପଣ ଭାବୁଥିବେ କି କେମିତି ନର ସିଂହ ନିଜ ପାଇଁ ଶିକାର କରେ। ତେବେ ଶୁଣନ୍ତୁ, ଏହି ପୁରୁଷ ସିଂହ ନିଜ ଶିକାର କିପରି କରେ। ଏବେ ଦଳରୁ ବାହାରି ଯାଇଥିବା ସିଂହ ଛୁଆ ଅନ୍ୟ ସିଂହମାନଙ୍କର ଦଳର ମୁଖିଆ ଉପରେ ଆକ୍ରମଣ କରିଦିଏ ଓ ସେହି ଦଳର ମୁଖିଆ ହୋଇଯାଏ। ଆଉ ସେହି ଦଳରେ ଥିବା ମୁଖିଆ ସିଂହ ଏବେ ଯିବ କୁଆଡ଼େ? କିପରି ବଞ୍ଚିବ? ସେ ତ ବୁଢ଼ା ହୋଇଗଲାଣି, ସେ ତ ଶିକାର ବି କରିପାରିବନି। ଯଦି ଜଙ୍ଗଲରେ କୌଣସି ଜୀବ ଆପେ ଆପେ ମରିଯାଏ, ତ ସେ ସେଇଆକୁ ଖାଇ ନିଜର ଜୀବନ ବଞ୍ଚାଏ। କିନ୍ତୁ ଏପରି ହେବା ତ ସବୁବେଳେ ସମ୍ଭବ ନୁହେଁ ଯେ ଆପେ ଆପେ ବୁଢ଼ା ସିଂହର ଭୋକ ମେଣ୍ଟିବ। ଭାଗ୍ୟ ତ କାହାର ବି ଏପରି ସାଥ ଦିଏନି। ଏହିପରି ଅବସ୍ଥାରେ ବୁଢ଼ା ସିଂହଟି ପୁରାପୁରି ଦୁର୍ବଳ ହୋଇଯାଏ, ଆଉ ତାର ଅବସ୍ଥା ଦିନକୁ ଦିନ ଖରାପ ହୋଇଯାଏ। ନା ସେ ଚଲାବୁଲା କରିପାରେ, ନା ଗର୍ଜନ କରିପାରେ। ଏହି ବୁଢ଼ା ସିଂହର ଅବସ୍ଥା ଏପରି ହୋଇଯାଏ ଯେମିତି ସେ ଆତ୍ମହତ୍ୟା କରୁଛି। ଦର୍ଶକ ବନ୍ଧୁ, ଏହିପରି ଅଜବ ଅଜବ ପ୍ରଥା ଅନ୍ୟ ପଶୁପକ୍ଷୀମାନଙ୍କର ମଧ୍ୟ ରହିଛି। ଆପଣମାନେ ତ ବତକ ଦେଖିଥିବେ। ବତକ ପକ୍ଷୀ ଜାତିର। ଏମାନେ ଦେଖିବାକୁ ବି ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣନ୍ତି, ବତକମାନେ ଆଜୀବନ ଗୋଟିଏ ଜୀବନ ସାଥୀରେ ଜୀବନ ବିତାଇଥାନ୍ତି? ସେଥିପାଇଁ ବତକର ଯୋଡ଼ିକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ଏହି ବତକ ନିଜ ଜୀବନସାଥୀ ସହ ଅତୁଟ ବନ୍ଧନରେ ବାନ୍ଧି ରହେ।
ଏହା ଆମେ ଏଥିପାଇଁ କହୁ, ଯଦି ବତକ ଯୋଡ଼ି ମଧ୍ୟରୁ ଗୋଟିଏ ବତକ ମରିଯାଏ ତ ଅନ୍ୟଟି ତାକୁ ଝୁରି ଝୁରି ମରିଯାଏ, ଯାହାକୁ ଆମ ସମାଜରେ ଆତ୍ମହତ୍ୟା କୁହାଯାଏ। ସେହିପରି ଏକ ଜୀବ ଯାହାର ନାମ ପାଣ୍ଡା। ଏହା ଏକ ଜଙ୍ଗଲୀ ଜୀବ। କୁହାଯାଏ କି ମା ପାଣ୍ଡା କେବଳ ଗୋଟିଏ ଛୁଆ ଜନ୍ମ ଦେଇଥାଏ, ମାତ୍ର ବେଳେବେଳେ ମା ପାଣ୍ଡା ଦୁଇଟି ସନ୍ତାନ ଜନ୍ମ ଦେଇଥାଏ, କିନ୍ତୁ କେବେ ବି ସେ ଦୁଇଟି ଶିଶୁକୁ ପାଳନ କରିନଥାଏ। ସେ କେବଳ ଗୋଟିଏ ଛୁଆକୁ ଯତ୍ନ କରିଥାଏ ଓ ଅନ୍ୟଟିକୁ ମରିବାକୁ ଛାଡ଼ିଦିଏ। ସେଥିପାଇଁ ଯେବେ ମା ପାଣ୍ଡାକୁ ଯାଆଁଳା ଛୁଆ ହୁଏ ତ କେହି ନା କେହି ସେହି ଛୁଆକୁ ଆଣି ପାଳନ୍ତି। ଏହିପରି ଏକ ଜୀବ ହେଲା ପେଙ୍ଗୁଇନ୍। ଦର୍ଶକ ବନ୍ଧୁ, ଆମେ ସମସ୍ତେ ତ ପେଙ୍ଗୁଇନ୍ ଦେଖିଛନ୍ତି। ଏହି ପ୍ରାଣୀ ଆକାଶରେ ଉଡ଼ନ୍ତିନି, କିନ୍ତୁ ଏମାନେ ବହୁତ ଭଲ ପହଁରନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମାନେ ହେଲେ ପକ୍ଷୀ ଜାତିର। ଏମାନେ ଯେତେ ମାଟିରେ ଚାଲନ୍ତି ନା, ସେବେ ଦେଖା ପଡ଼ନ୍ତି ଯେମିତି ଏକ ଛୋଟ ଲାଞ୍ଜ ଥିବା ମଣିଷ ଚାଲୁଛି। ଆପଣଙ୍କୁ ଜଣେଇ ଦେଉଛୁ କି ଯେବେ ମା ପେଙ୍ଗୁଇନ୍ ଅଣ୍ଡା ଦିଏ, ସେ ସେ ଅଣ୍ଡାକୁ ନିଜ ପାଦରେ ଉଠେଇ ରଖିଥାଏ ଓ ସେ ପର୍ଯ୍ୟନ୍ତ ରଖିଥାଏ ଯେ ପର୍ଯ୍ୟନ୍ତ ସେଥିରୁ ଛୁଆ ବାହାରି ନ ଆସେ। ସେ କେବେ ବି କୁଆଡ଼େ ଯାଏନି ଆଉ ଅଣ୍ଡାକୁ ନିଜଠୁ କେବେ ବି ଦୂରେଇ ଦିଏନି। ଆଉ ସେଇ ମା ପେଙ୍ଗୁଇନ୍କୁ ଖାଇବା ପିଇବା ସେଇ ପୁରୁଷ ପେଙ୍ଗୁଇନ୍ ଆଣିଦିଏ, ଯିଏ ତା ସହିତ ସହବାସ କରିଥିଲା। ଆଉ ଯେବେ ଅଣ୍ଡା ମଧ୍ୟରୁ ଛୁଆ ବାହାରି ଆସେ, ସେତେବେଳେ ପୁରୁଷ ପେଙ୍ଗୁଇନ୍ ଛୁଆର ଦେଖାରେଖା କରିଥାଏ ଓ ମା ପେଙ୍ଗୁଇନ୍ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଏ ଓ ତାର ଛୁଆ ଓ ପୁରୁଷ ପେଙ୍ଗୁଇନ୍ ପାଇଁ ଖାଦ୍ୟ ଆଣେ। ଏହିପରି ଜଣେ ଅନ୍ୟ ଜଣଙ୍କର ଓ ଦୁଇ ଜଣ ମିଶି ପିଲାର ଯତ୍ନ ନିଅନ୍ତି। ତ ଜାଣିଲେ ତ ଦର୍ଶକ ବନ୍ଧୁ, ପଶୁପକ୍ଷୀମାନଙ୍କର ବି ସଂସାର ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟ ଥାଏ। ଦର୍ଶକ ବନ୍ଧୁ, ଏହା ତ ଆପଣ ଜାଣିପାରୁଥିବେ କି ପଶୁପକ୍ଷୀମାନଙ୍କର ମଧ୍ୟ କିଛି ପ୍ରଥା ଓ ପରମ୍ପରା ଥାଏ। ସେମାନଙ୍କୁ ବି ସ୍ନେହ ପ୍ରେମ ଜଣା ଓ ସେମାନଙ୍କୁ ବି ଭୋକ ଲାଗେ। ସେଥିପାଇଁ ସେମାନେ ନିଜର ଭୋକ ମେଣ୍ଟାଇବା ପାଇଁ ଶିକାର ମଧ୍ୟ କରନ୍ତି। ସେଥିପାଇଁ ଲୋକମାନେ ତାଙ୍କୁ ଘୃଣା କରନ୍ତି, କାହିଁକିନା ସେମାନଙ୍କୁ ଭାବନ୍ତି ଯେ ସେମାନେ ବହୁତ ହିଂସ୍ର। କିନ୍ତୁ ଜାଣି ରଖନ୍ତୁ, ଏହି ସମାଜରେ ଆପଣଙ୍କର, ମୋର ଓ ଆମମାନଙ୍କର ଯେତିକି ଅଧିକାର ଅଛି, ଠିକ୍ ସେତିକି ଅଧିକାର ସେମାନଙ୍କର ବି ଅଛି। କିନ୍ତୁ ଆମର ମାନବ ସମାଜ ଏହା ଭାବେ କି ଏମାନେ ତ ପଶୁ, ଏମାନେ ଆମମାନଙ୍କର ପାଖରେ କିଛି ବି ନୁହେଁ। ସେଥିପାଇଁ ଏ ସମାଜ ସେମାନଙ୍କୁ ମାରି ଖାଉଛି ଓ ଜଙ୍ଗଲ ସଫା କରି ସେମାନଙ୍କର ଘର ଉଜାଡ଼ୁଛି। ଆମେ ସମସ୍ତେ ଏମାନଙ୍କ ସହ ଅନ୍ୟାୟ କରୁଛନ୍ତି। ଆମର ଏହି କର୍ମ ପାଇଁ ପ୍ରକୃତି ଆମ ଉପରେ ପ୍ରତିଶୋଧ ନେଉଛି। କେବେ ମହାମାରୀ ତ ସୁନାମି ତ ଆଉ କେବେ ଅଦିନରେ ବନ୍ୟା, ବାତ୍ୟା, ଝଡ଼, ବର୍ଷା, ଭୂମିକମ୍ପ। ଏହି କଥା ଆମକୁ ମାନିବାକୁ ପଡ଼ିବ କି ଏହି ପୃଥିବୀ ଉପରେ ଯେତିକି ଅଧିକାର ଆମର ଅଛି, ଠିକ୍ ସେତିକି ଅଧିକାର ଏହି ଜୀବଜନ୍ତୁମାନଙ୍କର ମଧ୍ୟ ରହିଛି। ଏମାନଙ୍କର ମଧ୍ୟ ଜୀବନ ଅଛି ଆଉ ଆମମାନଙ୍କର କର୍ତ୍ତବ୍ୟ କି ଆମେ ତାଙ୍କ ଜୀବନକୁ ବି ରେସପେକ୍ଟ ଦେବା। ଏହି ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।